ଚୋରି ମୂର୍ତ୍ତି ଜଗତସିଂହପୁର ଅଞ୍ଚଳରୁ ଉଦ୍ଧାର କଲା ପୋଲିସ। ଜଗତସିଂହପୁର ସଦର ଥାନା ପୋଲିସ ସହାୟତାରେ ଖୋର୍ଦ୍ଧା ପୋଲିସ ଜଗତସିଂହପୁର ବ୍ଲକ ତୁମ୍ବା ଅଣ୍ଡେଇସାହି ଚଢ଼େଇ ଗ୍ରାମରୁ ଚୋରି ହୋଇଥିବା ମୂଲ୍ୟବାନ ମୂର୍ତ୍ତି ଉଦ୍ଧାର କରିଛି। ଏଥିରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତ ହେଲେ ବରଦା ପ୍ରସାଦ ଆଚାର୍ଯ୍ୟ ଓ ତାଙ୍କ ଭାଇ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଅଞ୍ଚଳରେ ଏକ ମନ୍ଦିରରୁ ଚୋରି କରୁଥିବା ବେଳେ ବରଦା ପ୍ରସାଦ ଆଚାର୍ଯ୍ୟ ପୋଲିସ କବ୍ଜାରେ ଧରାପଡ଼ିବା ପରେ ଅନ୍ନଦା ପ୍ରସାଦ ଆଚାର୍ଯ୍ୟ ଖସି ପଳାଇ ଯାଇଥିଲେ। ପୋଲିସ ଅନ୍ନଦା ଫୋନ୍ ଟ୍ରାକ୍ କରି ନିଆଳି ଅଞ୍ଚଳରୁ ଗିରଫ କରିବାରେ ସଫଳ ହୋଇଥିଲା। ଉଭୟଙ୍କୁ ପଚରାଉଚରା କରିବା ପରେ ତାଙ୍କ ଘର ଜଗତସିଂହପୁର ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଖୋର୍ଦ୍ଧା ପୋଲିସ ଜଗତସିଂହପୁର ସଦର ପୋଲିସ ସହାୟତାରେ ଚଢ଼େଇ ଗାଁ ବାସଭବନ ସ୍ଥିତ ଘରେ ଚଢ଼ାଉ କରି ମାଟି ତଳୁ ମୂଲ୍ୟବାନ ମୂର୍ତ୍ତି ସମେତ ବହୁ ସାମଗ୍ରୀ ବାହାରିଥିଲା। ସମସ୍ତ ସାମଗ୍ରୀକୁ ଜବତ କରିଛି ପୋଲିସ। ପରେ ବରଦା ଓ ତାଙ୍କ ମାଙ୍କୁ ଥାନାକୁ ଆଣି ପଚରାଉଚରା ଜାରି ରଖିଛି। ଉକ୍ତ ଘଟଣାର ସମସ୍ତ ତିନି ଭାଇ ଶାରଦା ପ୍ରସାଦ, ବରଦା ପ୍ରସାଦ ଓ ଅନନ୍ଦା ପ୍ରସାଦ ଆଚାର୍ଯ୍ୟ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ମୁଖ୍ୟ ଚେର ଖୋଜୁଛି ପୋଲିସ। ସମ୍ପୃକ୍ତ ତିନି ଭାଇଙ୍କ ନାମରେ 10 ଗୋଟି ମାମଲା ରହିଛି। ଏମାନେ ବିଭିନ୍ନ ନିକଟବର୍ତ୍ତୀ ପାଖ ଜିଲ୍ଲାରେ ନିଜର କାୟା ବିସ୍ତାର କରିଥିଲେ। ଅନ୍ୟପଟେ ବାଲିପାଟଣା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଭାଇଙ୍କୁ ଜଗତସିଂହପୁର ପୋଲିସ ରିମାଣ୍ଡରେ ଆଣି ଅଧିକ ତଦନ୍ତ ପାଇଁ ପଚରାଉଚରା କରିବ ବୋଲି କହିଛି। ଜଗତସିଂହପୁର ଜିଲ୍ଲାରୁ ପ୍ରଶାସନିକ ରିପୋର୍ଟ, ଏଏମ୍ ମିଡିଆ 24।
ଶାରଦା ଆଚାର୍ଯ୍ୟ ହେଉଛନ୍ତି ଶାରଦା ଆଚାର୍ଯ୍ୟ ଏବଂ ତାଙ୍କର ଭାଇ, ଦୁଇ ଭାଇ ହେଉଛନ୍ତି ମୂଳ ଚୋର। ଏମାନେ ବିଭିନ୍ନ ମନ୍ଦିରରେ ବସା ଉଠା କରି ସେଇ ମନ୍ଦିର ଗୁଡ଼ାକରୁ ଚୋରି କରୁଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳର ମନ୍ଦିର ଗୁଡ଼ାକରୁ ସେମାନେ ଚୋରି କରୁଥିଲେ ଏବଂ ଦୁଇ ଭାଇ ସେମାନଙ୍କର ବରଦା ଏବଂ ଅନ୍ନଦା ଦୁଇ ଜଣ ଧରା ପଡ଼ିଛନ୍ତି ବାଲିପାଟଣା ଥାନା ଭୁବନେଶ୍ୱରରେ। ଏବଂ ଆମର ଧରା ହେଇଛି ଶାରଦା ଆଚାର୍ଯ୍ୟ, ସେଟାକୁ ଧରିଛନ୍ତି ଆମର ଜଗତସିଂହପୁର ପୋଲିସ। ଏଇ କେସ୍ ହେଲା ପରେ, ତଦନ୍ତ ହେଲାରୁ ସେଇ ଗାଁର ଚଢ଼େଇ ଗାଁର ଶିବ ମନ୍ଦିରରୁ ଚୋରି ହେଇଥିଲା ଏବଂ ଠାକୁରାଣୀ ମନ୍ଦିରରୁ ଚୋରି ହେଇଥିଲା। ତେଣୁ ସେଇଟାର ତଦନ୍ତରେ ଏଇ ଗୋଟିଏ ଭାଇ ଧରା ପଡ଼ିଲା ଆମଟି ଏବଂ ସେ ତାର ଘରେ ସବୁ ସାମଗ୍ରୀ, ମାନେ ବିଭିନ୍ନ ମନ୍ଦିରର ସାମଗ୍ରୀ ଚୋରି କରି ପୋତିଥିବାର ସେ ସ୍ୱୀକାର କଲା। ଏବଂ କାଲି ଆପଣମାନେ ଲାଇଭ୍ ଭ୍ୟୁ ବି ଦେଖାଉଥିଲେ, ସେଇଟା ଗୁଡ଼ାକ ଖୋଲା ହେବା ସମୟରେ ଆଉ ଲକ୍ଷାଧିକ ଟଙ୍କାର ମନ୍ଦିର ସାମଗ୍ରୀ ସବୁ ଜବତ ହେଇଛି। ଏଇ କେସ୍ ଗୁଡ଼ାକ ସେମାନେ ସବୁ 10ଟା କେସ୍ରେ ବର୍ତ୍ତମାନ ସମ୍ପୃକ୍ତି ଥିବାର ବାହାରିଛି। ଏବଂ ସେଇ ଯେଉଁ ଦୁଇ ଭାଇ ଅନ୍ନଦା ଆଉ ବରଦା, ସେମାନଙ୍କୁ ଦୁଇ ଜଣଙ୍କୁ ବି ଏଠିକି ରିମାଣ୍ଡରେ ଅଣାଯିବ ଏବଂ ସେମାନଙ୍କୁ ପୁଣି ପଚରା ଉଚରା କରାଯିବ ଏବଂ କିଛି ସାମଗ୍ରୀ ମିଳିବାର କିମ୍ବା ଅନ୍ୟ କେହି ସମ୍ପୃକ୍ତି ଥିବାର ଜଣାଗଲେ ସେଟା ରିକଭରି କରାଯିବ ଏବଂ ସେଇ ବ୍ୟକ୍ତିକୁ ଗିରଫ କରାଯିବ।